3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଗ୍ରୀଷ୍ମ ପ୍ରବାହ ଭିତରେ କାଳବୈଶାଖୀ ପାଇଁ ଆଲର୍ଟ। ଓଡ଼ିଶାରେ 3 ଦିନ ଯାଏଁ ଗୁଳୁଗୁଳି ସହ ତାତି। 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଚେତାବନୀ। କଟକ ଓ ଭୁବନେଶ୍ୱରରେ ପୁଣି ପ୍ରଚଣ୍ଡ କାଳବୈଶାଖୀ। ପବନ, ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷାର ତାଣ୍ଡବ। ତାତିରୁ ମିଳିଲା ଆଶ୍ୱସ୍ତି। ବାଲିଅନ୍ତା ଭିଡ଼ ହତ୍ୟା ଘଟଣା। ଅଡ଼ଶପୁର ମୌଜପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସୌମ୍ୟଙ୍କ ମାଙ୍କୁ ପଚରା ଉଚରା। ଅଡ଼ଶପୁର ଜିମ୍ରେ ବି ଖୋଲତାଡ଼। ସେପଟେ ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ତଦନ୍ତ ନିର୍ଦ୍ଦେଶ। ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରିଥିବା ଅଭିଯୋଗ। ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବ୍ରହ୍ମପୁର ଓଏମ୍ଭିଡି କନେଷ୍ଟବଳ ନିଆଁରେ ପୋଡ଼ି ଗୁରୁତର ହେବା ଘଟଣାରେ ନୂଆ ମୋଡ଼। ସ୍ତ୍ରୀ ଓ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା। ନିଜେ କନେଷ୍ଟବଳ ଆଶୁତୋଷ ମହା ମୃଦାଙ୍ଗିଆଙ୍କ ସାଂଘାତିକ ବୟାନ। ଗିରଫ ହେଲେ କୁବେର ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଗିରଫ। ଘରୁ ମିଳିଲା 2 କୋଟି ନଗଦ, 5 ବହୁତଳ ପ୍ରାସାଦ, 5ଟି ମହଲା ଘର ସହ 14ଟି ପ୍ଲଟ୍। ସ୍ତ୍ରୀଙ୍କ ଲକର ଖୋଲିଲେ ବଢ଼ିବ ସମ୍ପତ୍ତିର ପରିମାଣ। ଅଶାନ୍ତ ରାଜଧାନୀ, ଅପରାଧୀଙ୍କ ଉତ୍ପାତରେ ଆତଙ୍କିତ ଜନତା। ରାତି ବଢ଼ିଲେ ବୁଲୁଛି ଖଣ୍ଡା। 3 ଦିନରେ 3ଟି ବଡ଼ ଆକ୍ରମଣ। ଭୁବନେଶ୍ୱରରେ ଅପରାଧର ଗ୍ରାଫ ଉପରମୁହାଁ। କମିଶନରେଟ୍ ପୋଲିସର କଡ଼ା ଆକ୍ସନ ଗ୍ରହଣ କରିବାକୁ ରାଜଧାନୀବାସୀଙ୍କ ଦାବି। କିନ୍ନରଙ୍କ ଆକ୍ରମଣ ଘଟଣାରେ ଯୁବକ ବଖାଣିଲେ ଛାତି ଥରା କାହାଣୀ। କର୍ମଜୀବୀ ମହିଳାଙ୍କ ପାଇଁ ଖୁସି ଖବର। ଡିଏମ୍ଏଫ୍ ପାଣ୍ଠିରେ ଜିଲ୍ଲାରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହ। କୋରାପୁଟରେ ଶିଶୁଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ଗଢ଼ା ହେବ ସ୍ୱତନ୍ତ୍ର କେୟାର ସେଣ୍ଟର। ଶିଶୁଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ଅଭିନବ ପ୍ରୟାସକୁ ସ୍ୱାଗତ କଲେ କର୍ମଜୀବୀ ମହିଳା। ସମ୍ପ୍ରସାରିତ ହେବ ସମ୍ବଲପୁର ଜମାଦାରପାଲ୍ଲୀ ଏୟାର ଷ୍ଟ୍ରିପ୍। ପ୍ରଥମ ପର୍ଯ୍ୟାୟରେ 66.7 ଏକର ଜମି ଚିହ୍ନଟ। ଉଡ଼ିବ ବଡ଼ ବିମାନ, ବଦଳିବ ଜମାଦାରପାଲ୍ଲୀ ଏୟାର ଷ୍ଟ୍ରିପ୍ର କାୟାକଳ୍ପ। 2B କାଟେଗୋରୀରେ ସାମିଲ ହେବ ଏୟାର ଷ୍ଟ୍ରିପ୍। ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ଆସିବ ବଡ଼ ବିପ୍ଳବ।